ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର।
ମା ମାନଙ୍କର ଏ ଅନନ୍ୟ ସଫଳତା ପାଇଁ ଗୋଟେ ମା ମାନଙ୍କ ଠାରୁ ବଡ଼ ତାଳି ଚାହିଁବି, କାହିଁକି ନା ସେ ସମୟ ଉପସ୍ଥିତ ଯେତେବେଳେ କୋଟିଏ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧା ସଳଖ ଦ୍ୱିତୀୟ କିସ୍ତି ପହଞ୍ଚିବ। ଆଉ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ରିମୋଟର ବଟନ ଚିପି ଆପଣଙ୍କ ପାଖରେ ସେଇ ପ୍ରୋତ୍ସାହନ ରାଶି ପହଞ୍ଚେଇବା ପୂର୍ବରୁ ସବୁ ମା ନିଜ ସୁଭଦ୍ରା ଟୋପିକୁ ପବନରେ ଉଡ଼େଇ ଧନ୍ୟବାଦ ଜଣେଇବେ। ଆମେ ସେ ସୁନ୍ଦର ଦୃଶ୍ୟ ଆଉ ଥରେ ଦେଖିବାକୁ ଚାହୁଁଛୁ ଏବଂ ଆପଣମାନଙ୍କ କରତାଳି ଭିତରେ ମା ମାନେ ଟିକେ ଛିଡା ହେଇଯାଆନ୍ତୁ, ଆମେ ଆପଣଙ୍କୁ ଯେମିତି ଦେଖିପାରିବୁ, ଏବଂ ଆପଣଙ୍କର ସୁଭଦ୍ରା ପ୍ଲାକାର୍ଡ ଏବଂ ଟୋପିକୁ ପବନରେ ଉଡ଼େଇ ଧନ୍ୟବାଦ ଜଣାନ୍ତୁ ରାଜ୍ୟ ସରକାରଙ୍କୁ। ଏବଂ ଆପଣଙ୍କର ଏଇ ଭଲ ପାଇବା ଭିତରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ରିମୋଟର ବଟନ ଚିପି ସିଧା ସଳଖ କୋଟିଏ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବେ ସୁଭଦ୍ରା ଦ୍ୱିତୀୟ କିସ୍ତି। କୋଟିଏ ମହିଳାଙ୍କ ପାଖରେ 5000 କୋଟିର ପ୍ରୋତ୍ସାହନ ରାଶି। ଆଜ୍ଞା, କରତାଳି କାହିଁ? କେବଳ ସେତିକି ନୁହେଁ, କିଛି ହିତାଧିକାରୀଙ୍କୁ ମଞ୍ଚକୁ ଡାକିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ସୁଭଦ୍ରା ଚେକ୍ ପ୍ରଦାନ କରିବେ। ଗଞ୍ଜାମର ଶ୍ରୀମତୀ ରୁନୁ ବାରିକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି ମଞ୍ଚ ସାମ୍ନାକୁ ଆସି ଆମ ହିତାଧିକାରୀମାନଙ୍କୁ ଚେକ୍ ପ୍ରଦାନ କରିବେ। ଗଞ୍ଜାମର ଶ୍ରୀମତୀ ରୁନୁ ବାରିକ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣଙ୍କ ଉପସ୍ଥିତିରେ ଆଜି ଗଞ୍ଜାମର ଏଇ ହିତାଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସୁଭଦ୍ରା ଚେକ୍ ଗ୍ରହଣ କରୁଛନ୍ତି। ଅତି ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ମୁଁ ଚାହିଁବି ସବୁ ମା ମାନଙ୍କ ପାଇଁ, ସବୁ ମା ମାନେ ଆନ୍ତର୍ଜାତୀୟ ମହିଳା ଦିବସରେ କୃତଜ୍ଞତାର କରତାଳିଟିଏ ଯେବେ ରାଜ୍ୟ ସରକାରଙ୍କ ପାଇଁ। ଆଜ୍ଞା, ଏମିତି ଦୃଶ୍ୟ ଦେଖିବାକୁ ମିଳେ ନା, ଏମିତି ସରକାର ଜଗତେ ନାହାନ୍ତି। 5000 କୋଟିର ପ୍ରୋତ୍ସାହନ ରାଶି କୋଟି ମହିଳାଙ୍କୁ ସଶକ୍ତ କରିବ। ଦିଗପହଣ୍ଡିର ଶ୍ରୀମତୀ ବି ଏଶ୍ୱରୀ ରେଡ୍ଡୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ନିଜର ସୁଭଦ୍ରା ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ସମସ୍ତଙ୍କର ବୟସ ଭିନ୍ନ, ଦକ୍ଷତା ଭିନ୍ନ, ସ୍ୱପ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କ ସାଥିରେ ସୁଭଦ୍ରା ସମାନ ଭାବରେ ସଶକ୍ତ କରୁଛି କୋଟି ମହିଳାଙ୍କୁ। ଏ ଦୃଶ୍ୟ ଗଞ୍ଜାମର ମାଟିର, ଓଡ଼ିଶାର ମହିଳାଙ୍କର ସଶକ୍ତ ବିକାଶର ପ୍ରତିଛବି ଏବଂ ଗୋଟେ ଦୃଢ଼ ଦୃଷ୍ଟାନ୍ତ ସୃଷ୍ଟି କରେ। ଛତ୍ରପୁରର ଶ୍ରୀମତୀ ରଜନୀ ପ୍ରଧାନ, ଅନୁରୋଧ କରିବି ମଞ୍ଚକୁ ଆସି ନିଜର ସୁଭଦ୍ରା ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱୟ ପଚାରି ବୁଝୁଛନ୍ତି ମା ମାନଙ୍କର କଣ ସ୍ୱପ୍ନ ଅଛି, ଏ ପ୍ରୋତ୍ସାହନ ରାଶିରେ କୋଭଳି ଭାବରେ ତାଙ୍କର, ତାଙ୍କ ପରିବାରର ବିକାଶ ହବ ଆଗାମୀ ଦିନମାନଙ୍କରେ। ଭଗବାନ ଆମ ସୁଭଦ୍ରା ମାନଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ବହୁତ ବହୁତ ଅଭିନନ୍ଦନ।